ଏବଂ ସୁନିତା ୱିଲିୟମ୍ସ ପହଞ୍ଚିବା ପୂର୍ବର କଥା ଏବଂ ପରର କଥା ଆମେ ଯଦି ପୂର୍ବାପର ବିଶ୍ଳେଷଣ କରିବା, ତାହେଲେ ଆପଣ ହୁଏତ 3ଟା 27 30 ମିନିଟ୍ରେ ଆପଣ ଉଜାଗର ଥିବେ ଏବଂ ସେ ସମୟକୁ ଅପେକ୍ଷା କରିଥିବେ ସାର୍।
ଦେଖନ୍ତୁ, ଯେତେବେଳେ ଏଇଭଳି ଗୋଟେ ଘଟଣା ଆସେ, ମୋତେ ରାତିରେ ଆପଣମାନେ ଶୁଆଇ ଦିଅନ୍ତି ନାହିଁ। ମୁଁ ଗୋଟେ ଟିଭି ଚ୍ୟାନେଲରେ ରାତି 3ଟାରୁ ଲାଇଭ୍ରେ ଥିଲି। ତେଣୁ ରାତି 3ଟା ଲାଇଭ୍ରେ ରହିଥିଲି। ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ ବସିଛି। ୟା ଭିତରେ ବୋଧେ ସବୁ ଚ୍ୟାନେଲରେ ଲାଇଭ୍ ଦେଇ ସାରିଲିଣି। ୟା ପୁଣି 8:30 ବେଳେ ଆଉ ଗୋଟେ ଆଉ ଦୁଇ ଜଣ ଅପେକ୍ଷା କରି ରହିଛନ୍ତି।
ଠିକ ଅଛି। କିନ୍ତୁ ଆପଣ ସେ ସମୟକୁ କେମିତି ଅପେକ୍ଷା
ତେଣୁ ଏଇଭଳିଆ ଗୋଟେ ମୁହୂର୍ତ୍ତକୁ ଖାଲି ଆମେ ଦେଖିବା ନୁହେଁ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁକା ଗୋଟେ ଖୁସିର ମୁହୂର୍ତ୍ତ। ଆମେ ଅପେକ୍ଷା କରିଥିଲୁ ଆଉ ଆମେ ସେଟା ସଫଳତା ପାଇବୁ ବୋଲି ମୁଁ ଦୃଢ଼ ନିଶ୍ଚିନ୍ତ ଥିଲି। ଯେତେବେଳେ ଆଗରୁ ଯେଉଁ ଆଲୋଚନା ହେଇଛି, ସବୁବେଳେ ମୁଁ କହିଛି, ଆମର ଏଗୁଡ଼ିକ ବହୁତ ପରୀକ୍ଷିତ ଯାନ ଯେଉଁଟା ଯାଇଥିଲା, ତେଣୁ ଆମେ ସଫଳ ନିଶ୍ଚୟ ପାଇବା। ଆମର ଅସୁବିଧା କିଛି ହେବ ନାହିଁ, କୌଣସି ଅସୁବିଧା ହେବାର ନାହିଁ। ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେଇ ଖୁସି ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଚାହେଁ ଯେ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚୁ। ବିଜ୍ଞାନକୁ ବର୍ତ୍ତମାନ ଏଭଳି ଭାବରେ ଅପପ୍ରଚାର କରାଯାଉଛି। ବହୁତ ସମୟରେ ଆପଣ ଦେଖିଥିବେ, ପ୍ରଚାର କରାଗଲା ସୁନିତା ୱିଲିୟମ ମୃତ୍ୟୁ ହୋଇପାରନ୍ତି, ତାଙ୍କର ଦେହ ବହୁତ ଖରାପ ହେଇଗଲାଣି। ଏଗୁଡ଼ିକ ସବୁ ଅପପ୍ରଚାର ଥିଲା ସେତେବେଳେ। ତାକୁ ମଧ୍ୟ ନାସା ତରଫରୁ ଖଣ୍ଡନ କରାଯାଇଛି।
ଶୁଭେନ୍ଦୁ ସାର୍, ଅନେକ ଥର ମହାକାଶକୁ ଯାଇଛି, ଯାନ ଯାଇଛି, ଯାନ ଫେରିଛି, ଅନେକ ମହାକାଶରେ ଯାଇଛନ୍ତି, ଫେରିଛନ୍ତି।
ସୁନିତା ୱିଲିୟମ୍ସ ନିଜେ ମଧ୍ୟ ଖଣ୍ଡନ କରିଥିଲେ।
ତେବେ କାହିଁକି ସୁନିତା ୱିଲିୟମ୍ସଙ୍କର ଯୋଉ ସ୍ପେସେସ୍ ଡ୍ରାଗନ କ୍ୟାପସୁଲ ପାଇଁ ସମସ୍ତଙ୍କ ନଜର ରହିଥିଲା, କାହିଁକି ସମସ୍ତଙ୍କ ଫୋକସରେ ଥିଲା ସୁନିତା ୱିଲିୟମ୍ସଙ୍କ ଭାରତ, ମାନେ ଭାରତୀୟ ବଂଶୋଦ୍ଭବ ବୈଜ୍ଞାନିକ ସୁନିତା ୱିଲିୟମ୍ସ ପୃଥିବୀକୁ ଫେରିବା କାହିଁକି ଫୋକସ୍ ଥିଲା?
ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବି। ଏଭଳି ଡିଲେ ଆଗରୁ ହେଇଛି। କେବଳ ଯେ ଏଇଟା ପ୍ରଥମ ଥର ନୁହେଁ। ଆଗରୁ ସେମିତି ଷ୍ଟକ୍ ହେବାର ମାସେ, 3 ମାସ, 2 ମାସ ଡିଲେ ହେଇଛି। ମହାକାଶରେ କିଛି ବୈଜ୍ଞାନିକମାନେ ରହିଛନ୍ତି। ଏଇଟା ଯେହେତୁ ସୁନିତା ୱିଲିୟମ୍ସ ଭାରତୀୟ ବଂଶଜ ଥିଲେ ଏବଂ ଆମର ଭାରତୀୟମାନଙ୍କର ଗୋଟେ ସବୁବେଳେ ସଫ୍ଟ କର୍ଣ୍ଣର ଥାଏ, ଆଉ ତାକୁ ଆମେ ମିଶେଇ ଦେଇ ବିଜ୍ଞାନ ସହିତ ଏପରି ଭାବରେ ପ୍ରଚାର କଲେ ଯେ ସତେ ଯେମିତି ମାନେ ସୁନିତା ୱିଲିୟମ୍ସଙ୍କର ଗଲା, କାମ ସରିଗଲା, ସେ ସେଇଠି ରହିଲେ ବା ତାଙ୍କର ଦେହ ବହୁତ ଖରାପ ହେଇଗଲା। ତେଣୁ ଏଭଳି ଯେଉଁ ପ୍ରଚାର କରାଗଲା ଆଉ ବହୁତ ଅପପ୍ରଚାର କରାଗଲା, ପ୍ରଚାର ତ ଯେତିକି ହେଲା, ତାକୁ ଅପପ୍ରଚାର କରାଗଲା। ତେଣୁ ଗୋଟେ ସାଧାରଣ ଲୋକ ଯିଏ ବୈଜ୍ଞାନିକ ଧାରାକୁ ବୁଝିନି, ସେମାନେ ସବୁବେଳେ ଗୋଟେ ଚିନ୍ତା ବ୍ୟକ୍ତ କଲେ ଯେ ତାଙ୍କର ଦେହାନ୍ତ ହେଇଯିବ, ତାଙ୍କର ସେ ଫେରି ପାରିବେନି।
ସାର୍, ଏଇଥିପାଇଁ ହୁଏତ ମନରେ ଦ୍ୱନ୍ଦ୍ୱ ରହୁଥିଲା, ଏଇ ଆଶଙ୍କା ରହୁଥିଲା, ଯେମିତି ଆମ ଓଡ଼ିଆ ଢଗଢ଼ମାଳି ଗୋଟେ ରହିଛି, ଯାହା ପୁଅକୁ ସାପ କାମୁଡ଼ିଛି ତା ମା ପାଳ ଦୌଡ଼ି ଦେଖିଲେ ଡରିବ।
ବହୁତ କିଛି କୁହାଗଲା। କିନ୍ତୁ
ତେଣୁ ଆମେ ଯେହେତୁ ସେମିତି ଜଣେ ବୈଜ୍ଞାନିକଙ୍କୁ ନିକଟରେ ବିଗତ ଦିନରେ ହରେଇଛେ, କଳ୍ପନା ଚାୱଲା କଥା କୁହନ୍ତୁ, ସେଥିପାଇଁ ହୁଏତ ଆମ ଭିତରେ ଟିକେ ଦୁକ୍ ଦୁକ୍ ରହିଥିବ, ଗୋଟେ ହୃଦସ୍ପନ୍ଦନ ବଢ଼ିଯାଇଥିବ।
ସେଇଟା କହିଲି, ମୁଁ କହୁଥିଲି ଯାହା ଜଣେ ଯଦି ସାଧାରଣ ବୈଜ୍ଞାନିକ ବିଷୟରେ କି ବିଜ୍ଞାନ ବିଷୟରେ କିଛି ପଢ଼ୁଥିବ, ସବୁବେଳେ ଅପଡେଟ୍ ରହୁଥିବ, ସିଏ ଏତେ ଚିନ୍ତିତ ହେବ ନାହିଁ କେବେ ବି। କାରଣ ଆମକୁ ବର୍ତ୍ତମାନ ସମୟ ଆସିଛି ବୈଜ୍ଞାନିକମାନଙ୍କ କଥା ଉପରେ ବିଶ୍ୱାସ କରିବାକୁ ପଡ଼ିବ, ଭରସା କରିବାକୁ ପଡ଼ିବ। ସେ ଯେଉଁଟାକି ଆମର ଭାରତରେ ବହୁତ କମ୍ ରହିଛି। ଆମର ବୈଜ୍ଞାନିକ ମନୋବୃତ୍ତି, ବୈଜ୍ଞାନିକ ଚେତନା ବହୁତ କମ୍ ରହିଛି। ତେଣୁ ତାର ପ୍ରଚାର ପ୍ରସାର ନିହାତି ଭାବରେ ଦରକାର, ଆଉ ଯେଉଁଥିରେ କି ଗଣମାଧ୍ୟମର ଭୂମିକା ବହୁତ ବଡ଼ ରହିଛି। ଆମେ ବିଜ୍ଞାନ ଯେତେବେଳେ ପ୍ରଚାର କରୁଛେ ବା ବିଜ୍ଞାନ ବିଷୟରେ କୌଣସି କଥା ଦେଖୁଛେ, ତାର ସଠିକତା ଉପରେ ସବୁବେଳେ ନିର୍ଭର କରିବା, ତାକୁ ଅତିରଞ୍ଜିତ କରିବା ନାହିଁ, ଆମେ ତଥ୍ୟ ପରିବେଷଣ କରିବା। ତେଣୁ ସେଇ ଜିନିଷଟାର ଟିକେ ଅଭାବ ରହୁଛି, ସେଥିପାଇଁକା ଆମର ଲୋକମାନେ ଟିକେ ଉତ୍କଣ୍ଠିତ ହେଇଛନ୍ତି।
ଯେହେତୁ ବୋଇଂ ଷ୍ଟାରଲାଇନର ଯେତେବେଳେ ଫେଲ୍ ମାରିଲା ବୋଲି ଆମେ କହିପାରିବା, ଆଉ ସେଇ ସମୟରେ ଯେତେବେଳେ ଡ୍ରାଗନ ସ୍ପେସ୍ କ୍ରୁ ଗଲା, ଗୋଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ତା ସହିତ ଗୋଟେ ଭୟ ବି ଥିଲା କି ଏଇ ଯୋଉ ମିଶନ ବା ଏଇ ଅପରେସନ ସଫଳ ହବ ତ? ଯୋଉଭଳି ପ୍ରଚେଷ୍ଟା କରାଯାଇଛି ଆଉ 9 ମାସ ଧରି ଯେହେତୁ ସୁନିତା ତାଙ୍କର ସାଥୀମାନେ ମହାକାଶରେ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଅଣାଯିବ, ତାହା ଗୋଟେ ଚ୍ୟାଲେଞ୍ଜ ବି ଥିଲା ନାସା ପାଇଁ।
ଦେଖନ୍ତୁ, ପ୍ରତ୍ୟେକ ମହାକାଶ ଅଭିଯାନ ଗୋଟେ ଚ୍ୟାଲେଞ୍ଜ, ସେ ଯେତେ ଦିନର ହଉ। ଆଉ ଗୋଟେ କଥା ହେଲା, ପ୍ରାୟ ଅଗଷ୍ଟ ସେପ୍ଟେମ୍ବର ମାସ, 2000 ମସିହା ଅଗଷ୍ଟ ବା ସେପ୍ଟେମ୍ବର ମାସରୁ ନାସା ତରଫରୁ ପୁରାପୁରି ସ୍ପଷ୍ଟ କରିଦିଆଯାଇଥିଲା। ମୁଁ ଯେତେବେଳେ ଯେ ଆଲୋଚନା କରିଛି, ସେ କଥା ମଧ୍ୟ କହିଛି ଯେ ଆଗାମୀ ଫେବୃଆରୀ ବା ମାର୍ଚ୍ଚ ମାସରେ ସୁନିତା ୱିଲିୟମ ନିଶ୍ଚୟ ଆସିବେ। ଫେବୃଆରୀ ପ୍ରଥମେ କୁହାଯାଇଥିଲା, ତାପରେ ତାକୁ ମାର୍ଚ୍ଚ କରାଗଲା। ତେଣୁ ସେଇଟା ସ୍ପଷ୍ଟ ଥିଲା ଯେ ବୈଜ୍ଞାନିକ କମ୍ୟୁନିଟି ଭିତରେ କାର୍ତ୍ତିକ ବାବୁ ଅଛନ୍ତି, ସିଏ ମଧ୍ୟ କହିବେ ଯେ ସମସ୍ତେ ନିଶ୍ଚିନ୍ତ ଥିଲେ ଯେ ସେ ଫେବୃଆରୀ ବା ମାର୍ଚ୍ଚ ମାସରେ ନିଶ୍ଚୟ ଫେରିବେ।
କିନ୍ତୁ ଏଇ ଯେଉଁ 4-5 ମାସ ସମୟ ରହିଲା, ତା ଭିତରେ ଅନେକ ପ୍ରକାର ଅପପ୍ରଚାର କରାଗଲା, ତାଙ୍କ ଫଟୋ ଦେଖାଇକି କୁହାଗଲା ସେ ରୋଗରେ ପଡ଼ିଗଲେ, ଇଏ ଗଲେ, କିନ୍ତୁ ସେସବୁର କୌଣସି ସତ୍ୟତା ନଥିଲା।
ତାହେଲେ ଶୁଭେନ୍ଦୁ ସାର୍, ଆପଣ ଯେମିତି କହୁଛନ୍ତି, କାର୍ତ୍ତିକ ସାର୍ ଆପଣ ନିଶ୍ଚିତ ଥିଲେ ସାର୍।
ଆଉ ଉତ୍କଣ୍ଠା ବଢ଼େଇବାର କାମ ଗଣମାଧ୍ୟମ।
ନିଶ୍ଚିତ ଭାବରେ ଶୀତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଏବଂ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯେହେତୁ ସୁନିତା ୱିଲିୟମ୍ସ ପହଞ୍ଚି ସାରିଛନ୍ତି, ସମ୍ପୂର୍ଣ୍ଣ ରିଭାଇଭ୍ କରିବା ପାଇଁ ନର୍ମାଲ ଜୀବନ ଯେମିତି ପୃଥିବୀରେ ସୁନିତା ୱିଲିୟମ୍ସ ତାଙ୍କର ସାଥୀ ଆଷ୍ଟ୍ରୋନଟ୍ ମାନେ ଜିଉଁଥିଲେ ପୃଥିବୀରେ, ସେଇଭଳି ନର୍ମାଲସିକୁ ଆସିବା ପାଇଁ ତାଙ୍କୁ କେତେ ଦିନ ସମୟ ଲାଗିଯିବ?
ପ୍ରଶ୍ନଟା କାହାକୁ ଅଛି?
କାର୍ତ୍ତିକ ସାର୍, ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି ଯେ ଏ ଯେଉଁ ପିରିୟଡ଼ ରହିଛି, ଯେଉଁ ଓହ୍ଲିଲା ପରେ ଯେଉଁ ରହିଛି ମେଡିକାଲ ଟ୍ରିଟମେଣ୍ଟ ଅବଜରଭେସନ ରହିବେ, କେତେ ଦିନ ରହିବେ?
ହଁ,
ଏ ଯେଉଁ ମହାକାଶଚାରୀ ମାନେ ଯେଉଁ ଚାରି ଜଣ ଫେରିଲେ, ସେ କେତେ ଦିନ ଅବଜରଭେସନ ରହିବେ ବର୍ତ୍ତମାନ?
ସତ୍ୟନାରାୟଣ, ଆମେ ସେଇଟା ତ ଆଲୋଚନା କରିବା, କିନ୍ତୁ ଶୁଭେନ୍ଦୁ ସାର୍ ଯୋଉ କଥା କହିଲେ ଯେ କାର୍ତ୍ତିକ ସାର୍ଙ୍କୁ ଡାଇରେକ୍ଟ କହିଲେ ଯେ ସାର୍ ଦୃଢ଼ ନିଶ୍ଚିତ ଥିଲେ ଯେ ସୁନିତା ୱିଲିୟମ୍ସ ଭଲରେ ଫେରିବେ, ତେବେ ଏଇ ନିଶ୍ଚିତ ଆପଣଙ୍କ ଥିଲା ସାର୍, କାର୍ତ୍ତିକ ସାର୍ ଆପଣଙ୍କ ପାଖରେ?
ଉତ୍ତରଟା ମୁଁ ଦେଇଦେବି, କାର୍ତ୍ତିକ ସାର୍ ସୁନିତା ଦେଇଦେବେ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, 2 ମାସ ତଳେ ସମ୍ବାଦକ ଗୋଟେ ଆର୍ଟିକଲ ଦେଇଥିଲି, ସୁନିତା କିପରି ଅଛ ଗୋଟେ ଦେଇଥିଲି, ଏବଂ ମୋର କନକ୍ଲୁଜନ ଥିଲା ଯେ ସେ ମାର୍ଚ୍ଚ ସୁଦ୍ଧା ନିଶ୍ଚିତ ସୁରକ୍ଷିତ ଭାବରେ ଫେରି ଆସିବେ।
ହଁ, ଆଚ୍ଛା, ହଁ
ଶୁଭେନ୍ଦୁ ବାବୁ ଯାହା ଗୋଟେ କଥା କହିଲେ ଯେ ପ୍ରୋବ୍ଲେମ୍ କ'ଣ, ଆମର ସମସ୍ୟା ହେଉଛି କ'ଣ ଯେ ଆମେ ଯେଉଁ କିଛି କିଛି ଅଳ୍ପ ଟିକେ ଟିକେ କଥା ଜାଣେ ଏବଂ ତା ବିଷୟରେ କିଛି ମନ୍ତବ୍ୟ ରଖେ, ସେଇଟା ଠିକ୍ ନୁହେଁ। କାରଣ ଯେକୌଣସି ମହାକାଶ ବିଜ୍ଞାନୀ ଜାଣନ୍ତି ଯେ ମହାକାଶ ସବୁବେଳେ ଗୋଟେ ବଡ଼ ଆହ୍ୱାନ, ସେଇଟା ସବୁବେଳେ ଥାଏ।
ହଁ,
କିନ୍ତୁ ଆମେ ଯେଉଁ ପରୀକ୍ଷଣ କରୁଛେ, ଆମେ ଯେଉଁ ଦୃଢ଼ ପରିଶ୍ରମ କରିଛେ, ସେଇ ଦୃଢ଼ ପରିଶ୍ରମ ଆମକୁ ଗୋଟେ ପ୍ରକାର ଆତ୍ମବିଶ୍ୱାସ ଦେଉଛି। ଯେଉଁ ଆମେ ଯାହା କେବଳ ଆତ୍ମବିଶ୍ୱାସ ନୁହେଁ, ବିଶ୍ୱାସ ନୁହେଁ, ଏଠି ହେଉଛି ଆମର ବହୁତ ପରିଶ୍ରମ ରହିଛି। ଆପଣ ଦେଖନ୍ତୁ, ନାସା ଭଳି ମହାକାଶ ସଂସ୍ଥାର ଯେଉଁ ପ୍ରକାର କାର୍ଯ୍ୟ ହୁଏ ଏବଂ ଆମେ ନାସାର ବୈଜ୍ଞାନିକମାନଙ୍କୁ ଦେଖିଛୁ ଏବଂ ସେମାନଙ୍କର କାର୍ଯ୍ୟପ୍ରଣାଳୀ ଆମେ ଦେଖିଛୁ, ଏବଂ ସେଠାରେ ଯେଉଁ ପ୍ରକାର ଯେଉଁ ଆମେ କହୁ ଗୋଟେ ଜିରୋ ତ୍ରୁଟି, ଜିରୋ ଡିଫେକ୍ଟ, ସେଇ ଆଧାରରେ ସବୁ ପ୍ରକାର କାମ କରାଯାଇଥାଏ। ତେଣୁ ଆମେମାନେ ସୁନିଶ୍ଚିତ ଥିଲୁ ଯେ ସୁନିତା ୱିଲିୟମ ନିଶ୍ଚିତ ଠିକ୍ ଭାବରେ ପହଞ୍ଚିବେ ପୃଥିବୀରେ, ଏବଂ ତାହା ଆଜି ଆମେ ସେଇଟାକୁ ଆମେ ପ୍ରମାଣିତ କରିଛୁ।
ସାର୍, କାର୍ତ୍ତିକ ସାର୍, ଆପଣ ଯେଉଁ କହୁଛନ୍ତି ଜିରୋ ତ୍ରୁଟି କଥା କହୁଛନ୍ତି, ଯେଉଁ ନାସା ଜିରୋ ତ୍ରୁଟିକୁ ପ୍ରାଥମିକତା ଦେଇଥାଏ, ମହାକାଶଚାରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଥାଏ, ଆମେ କହିବା କି ସେଇ କାରଣରୁ ବୋଇଂକୁ ଖାଲି ଫେରାଇବାକୁ ପଡ଼ିଲା?
ନିହାତି ଭାବରେ
କାରଣ ଦେଖନ୍ତୁ, ବୋଇଂ ବି ସୁରକ୍ଷିତ ଭାବରେ, ବୋଇଂ ଷ୍ଟାରଲାଇନର ଯେଉଁ ସୁରକ୍ଷିତ ଭାବରେ ଫେରିଲା। ଆପଣ ଯେଉଁ କହୁଛନ୍ତି କେବଳ ଭାରତୀୟମାନେ ଚିନ୍ତିତ ଥିଲେ, ମାନେ ତାକୁ ଅପପ୍ରଚାର କରାଯାଉଥିଲା, ତା ନୁହେଁ। ସାରା ବିଶ୍ୱର ଅନେକ ଅନେକ ବିଶେଷଜ୍ଞ ବି ଚିନ୍ତିତ ଥିଲେ ସୁନିତା ୱିଲିୟମ୍ସକୁ ନେଇକି। କିନ୍ତୁ ନାସା ବି ବହୁତ ଥର ଖଣ୍ଡନ କରିଛି ଯେ ସେମିତି କିଛି ନାହିଁ। କାରଣ ମୋ ପାଖରେ ଯାହା ସୂଚନା ରହିଛି କି ଯେ ନିୟମିତ ଭାବରେ ତାଙ୍କର ହେଲ୍ଥ ଚେକଅପ୍ ରୁଟିନ୍ ପ୍ରତିଦିନ ଚେକଅପ୍ କରାଯାଏ, ସେମାନେ ଏକ୍ସରସାଇଜ କରନ୍ତି। କିନ୍ତୁ ଏଇ ଯେଉଁ ଜିରୋ ତ୍ରୁଟି କଥା କହୁଛନ୍ତି ଆପଣ ଯେଉଁ ସେଇଥିପାଇଁ କି ଆମେ ଯେଉଁ ଷ୍ଟାରଲାଇନରକୁ ଫେରାଇ ଆଣିବାକୁ ପଡ଼ିଲା କି ଖାଲି ଫେରାଇ, କିନ୍ତୁ ସେ ତ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କଲା, ସେଇଥିରେ ଚାହିଁଥିଲେ ତ ସୁନିତା ୱିଲିୟମ୍ସ ଫେରି ପାରିଥାନ୍ତେ। କାର୍ତ୍ତିକ ସାର୍।
ଷ୍ଟାର ଲାଇନରେ ଯେଉଁ ସମସ୍ୟା ଦେଖାଗଲା, ସେଇଟା ଥିଲା କିଛି ଥ୍ରଷ୍ଟରରେ ସେମାନଙ୍କର ଦେଖାଗଲା ଯେ ତାଙ୍କର ଆନାମଲି କିଛି ଅଛି, ମାନେ ତ୍ରୁଟି କିଛି ସାମାନ୍ୟ ତ୍ରୁଟି ଅଛି। ପ୍ରଥମ କଥା ତାଙ୍କର ଯେଉଁ ଥ୍ରଷ୍ଟର, କାରଣ ଆମେ ଯେତେବେଳେ ମହାକାଶ ଆପଣ ଦେଖିଲେ, ଯେତେବେଳେ ମହାକାଶଯାନଟି ପୃଥିବୀକୁ ଫେରୁଛି, ତାର ଦିଗ ଏବଂ ବେଗ ଠିକ୍ ଭାବରେ ରଖିବାକୁ, ନିୟନ୍ତ୍ରଣରେ ରଖିବାକୁ ଆମକୁ ବିଭିନ୍ନ ପ୍ରକାର ଥ୍ରଷ୍ଟର ବ୍ୟବହାର କରାଯାଏ, କରିବାକୁ ପଡ଼େ। ତେଣୁ ଷ୍ଟାର ଲାଇନରେ ଯେଉଁ ଥ୍ରଷ୍ଟର ମାନଙ୍କର ଯେଉଁ ଆନାମଲି ଦେଖାଗଲା, 24ଟି ଥ୍ରଷ୍ଟରର ଯେଉଁ ଆନାମଲି ଦେଖାଯାଇଥିଲା, 24ଟି,
ନାଇଁ ସାର୍, ଟିକେ କରେକ୍ସନ୍ କରିବା ଚାହିଁବି। ପାଞ୍ଚଟି ଥ୍ରଷ୍ଟରରେ ଥିଲା ପ୍ରୋବ୍ଲେମ୍ ଥିଲା, ବାକି ଠିକ୍ଠାକ୍ ଥିଲା। ମାନେ ଯଦି ଯାହା ମୋ ପାଖରେ ସୂଚନା ରହିଛି କି 14ଟି ଯଦି ଠିକ୍ଠାକ୍ ରହୁଛି, 14ଟି ଥ୍ରଷ୍ଟର ଠିକ୍ରେ କାମ କରୁଛି, ତାହେଲେ ଠିକ୍ ଭାବରେ ଫେରିପାରିବ, ବୋଇଂ ଷ୍ଟାରଲାଇନର ହଉ କି ଯେକୌଣସି ମହାକାଶଯାନ ଫେରିପାରିବ। କିନ୍ତୁ କାହିଁକି ବୋଇଂ କ୍ଷେତ୍ରରେ ଏଇଟା ହେଲା ଯେ ତାକୁ ଖାଲି ଫେରାଇବାକୁ ପଡ଼ିଲା?
କିନ୍ତୁ ଯେହେତୁ ଆମର ଯେତେବେଳେ ଗୋଟେ ରହୁଛି ଯେ ସାମାନ୍ୟତମ ତ୍ରୁଟି ରହିଲା, ତାହେଲେ ସେଇଟା ଗୋଟେ କଥା ରହିଥିଲା। ଆପଣ ଆଉ ଗୋଟେ କଥା ବି ଜାଣିଥିବେ, ସାମାନ୍ୟ ହିଲିୟମ ଲିକ୍ ମଧ୍ୟ, ହିଲିୟମ ଲିକ୍ ବି ଦେଖାଯାଇଥିଲା।
ଲିକ୍ ହେଉଥିଲା, ହିଲିୟମ୍ ଲିକ୍ ହେଉଥିଲା।
ତେଣୁ ଆମେମାନେ ଗୋଟେ କଥା ଜାଣିଛେ ଯେ ବିଶେଷ କରି ନାସା ହେଉ ବା ଆମର ଯେକୌଣସି ଭାରତୀୟ ମହାକାଶ ବିଜ୍ଞାନ ସଂସ୍ଥା ହେଉ, ଯେ ଯେତେବେଳେ ମଣିଷ ଜୀବନକୁ କୌଣସି ପ୍ରକାର ସାମାନ୍ୟତମ, ସେଇଟା ଆପଣଙ୍କର 0.00001% ବି ହେଇପାରେ, କିନ୍ତୁ ସେଇଭଳି ଯେତେବେଳେ ସାମାନ୍ୟତମ କିଛି କଥା ତ୍ରୁଟି ଦେଖାଯାଏ, ଏବଂ କଳ୍ପନା ଚାୱଳାଙ୍କ ସମୟରେ ଯେଉଁ ପ୍ରକାର ସାମାନ୍ୟ ତ୍ରୁଟି ରହିଥିଲା ଏବଂ ଆମର ବୈଜ୍ଞାନିକମାନେ ଆଗରୁ ବି ଜାଣିଥିଲେ ଯେ ସେ ତ୍ରୁଟିଟି ଅଛି ଏବଂ ଯେଉଁଥିରେ ଆମେ ମହାକାଶ ଯାତ୍ରୀମାନଙ୍କୁ ହରାଇଥିଲେ। ତେଣୁ ବର୍ତ୍ତମାନ ସେଭଳି ପରିସ୍ଥିତି ନାହିଁ, କାରଣ ଆମ ପାଖରେ ବିଭିନ୍ନ ପ୍ରକାର ବିକଳ୍ପ ଅଛି ଯେ ଯଦି ସୁନିତା ୱିଲିୟମ ରହିଗଲେ, 8-9 ମାସ ରହିଗଲେ, କୌଣସି ପ୍ରକାର ସମସ୍ୟା ହେବନି। ଶୁଭେନ୍ଦୁ ବାବୁ ଯାହା କହିଲେ, ସେ ଯେତେ ପ୍ରକାର ବୈଜ୍ଞାନିକ ପରୀକ୍ଷଣ କରିଛନ୍ତି ତାଙ୍କ ରହଣି କାଳରେ, ତାହା ନିଶ୍ଚିତ ଭାବରେ ଆମର ମହାକାଶ ବିଜ୍ଞାନୀ ଏବଂ
ସେ ପ୍ରଥମ ମହିଳା ମହାକାଶଚାରୀ ଯିଏକି ସର୍ବାଧିକ ସମୟ ମାନେ ଗୋଟିଏ ଟେନ୍ୟୁରରେ, ଗୋଟିଏ ଫ୍ଲାଇଟ୍ରେ ସର୍ବାଧିକ ସମୟ ମହିଳା ମହାକାଶଚାରୀ ଭାବରେ ରେକର୍ଡ କରିଛନ୍ତି। ପାଖାପାଖି 62 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ ୱାକ୍ କରିଛନ୍ତି ବାହାରକୁ, ମାନେ ଯେଉଁ ସଟଲ ବାହାରେ ରହି କାର୍ଯ୍ୟ କରିଛନ୍ତି। ସେ ଗୋଟେ ଗର୍ବ, ମାନେ ବୈଜ୍ଞାନିକମାନଙ୍କ ପାଇଁ, ଭାରତୀୟମାନଙ୍କ ପାଇଁ, ସାରା ବିଶ୍ୱ ପାଇଁ ଗୋଟେ ଗର୍ବ। ଜଣେ ମହିଳା ମହାକାଶଚାରୀ ଯିଏକି ପାଖାପାଖି 59 ଇୟର୍ସ ଏଜ୍ ତାଙ୍କର, ମହିଳା ମହାକାଶଚାରୀ ଯେ ଏତେ ସମୟ ଧରିକି ବାହାରେ ରହିଛନ୍ତି, ସ୍ପେସ୍ ସଟଲ ବାହାରକୁ ଆସି। ଆପଣ ଦେଖନ୍ତୁ, ଯେଉଁ ଫଟୋଟି ଭାଇରାଲ ହେଉଥିଲା ଯେ ସେ ଦୁର୍ବଳ ଦେଖାଯାଉଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା, ଯାହା ଶୁଭେନ୍ଦୁ ସାର୍ କହୁଥିଲେ କି ତାକୁ ନେଇକି ଲୋକେ ବିଭିନ୍ନ କଥା କହିଲେ, ବିଭିନ୍ନ ପ୍ରକାର କଥା କହିଲେ, ତାଙ୍କ ପାଖରେ ଖାଦ୍ୟ ନାହିଁ, ଖାଦ୍ୟ
ସତ୍ୟନାରାୟଣ, ଆମେ ଟିକେ ଆଲୋଚନାକୁ ଫେରିବା, କିନ୍ତୁ ଗୋଟେ ଭିଜୁଆଲ।